ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟାବସ୍ଥା ଏବେ ବି ସ୍ଥିର ରହିଛି ଆଉ ଏବେ ବି ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ହ୍ୟୁମାନ ସାଗର। ଗତକାଲି ନିକଟତମ ସମ୍ପର୍କୀୟ ତାଙ୍କୁ ରକ୍ତ ଦେଇଥିବାର ସୂଚନା ମିଳିଥିଲା। ଓଲିଉଡ କଳାକାରମାନେ ମଧ୍ୟ ହସ୍ପିଟାଲକୁ ଯାଇ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ବୁଝୁଛନ୍ତି, ତାଙ୍କୁ ଦେଖୁଛନ୍ତି। ଗତକାଲି ରାତିରେ ଅଭିନେତା ଅର୍ଦ୍ଧେନ୍ଦୁ ମଧ୍ୟ ହସ୍ପିଟାଲକୁ ଯାଇଥିବାର ଆମେ ଦେଖିଥିଲୁ। ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ହ୍ୟୁମାନ ସାଗରଙ୍କର ସ୍ତ୍ରୀ ଶ୍ରିୟା ମିଶ୍ର କହିଛନ୍ତି ଯେ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଉତ୍ତମ ଚିକିତ୍ସା ମିଳୁଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସେମିତି କିଛି ସ୍ୱାସ୍ଥ୍ୟରେ ସୁଧାର ଆସିନି। ଏୟାରଲିଫ୍ଟ ପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ବିଭିନ୍ନ ବିଭାଗର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଜାରି ରହିଥିବା ତାଙ୍କର ଧର୍ମପତ୍ନୀ କହିଛନ୍ତି।
ଏବେ ବର୍ତ୍ତମାନ ଅଧଘଣ୍ଟେ ଆଗରୁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରିଥିଲୁ ଆଣ୍ଡ ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 ଆୱାର୍ସ, ଫର୍ଷ୍ଟ 48 ଆୱାର୍ସରେ ତାଙ୍କର 10% ପାଖାପାଖି ମାନେ ସେ ରିକଭର କରିଥିଲେ। ଯାହା ବି ବର୍ତ୍ତମାନ ଯେଉଁ ଲାଷ୍ଟ 24 ଆୱାର୍ସରେ ତାଙ୍କର ସେମିତି କିଛି ଭିଜିବଲ୍ ରିକଭରି ହେଇନି। ମାନେ ରିକଭରି ହେଇଛି ଏମିତି ତ କହିପାରିବାନି ରିକଭରି ହେଇନି, ବଟ୍ ଭିଜିବଲ୍ ରିକଭରି ହେଇନି that to do airlift. So ସେଥିପାଇଁ ଡକ୍ଟରମାନେ ଆହୁରି ମାନେ ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଯାହା ବି ମେଡ଼ିସିନ ହଉ କି ଇଞ୍ଜେକ୍ସନ୍ ହଉ କି ଯାହା ବି ହଉ, ସବୁ ଆହୁରି ଆଡ଼ଭାନ୍ସ ଜିନିଷ ମଗଉଛନ୍ତି ଆଣ୍ଡ ସବୁ ଜିନିଷ ମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଆଣ୍ଡ ତାଙ୍କୁ ନିହାତି ଭାବରେ ବହୁତ ଭଲରେ ରଖାହେଇଛି ଏଠି। ଆଣ୍ଡ ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ତ ଏୟାରଲିଫ୍ଟରେ ମାନେ ଏୟାରଲିଫ୍ଟ କରିବା ପାଇଁ ତାଙ୍କୁ ମାନେ ସେମିତି ଭିଜିବଲ୍ କଣ୍ଡିସନ ଦେଖାଯାଉନି।
ଆପଣ ଶୁଣୁଥିଲେ ହ୍ୟୁମାନ ସାଗରଙ୍କର ପରିବାରର ଲୋକ ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ। ତାଙ୍କ ଧର୍ମପତ୍ନୀ ମଧ୍ୟ କହିଛନ୍ତି କି ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି, ଏବେ ବି ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ କିଛି ସୁଧାର ଆସିନି, ତାଙ୍କୁ ଏବେ ବି ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଏବଂ ବାକି ରହିଲା କି ତାଙ୍କୁ ଏୟାରଲିଫ୍ଟ କରିବା କଥା, ଏୟାରଲିଫ୍ଟ କରିବା ପାଇଁ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ଯଦି ଆବଶ୍ୟକତା ପଡ଼େ ପରବର୍ତ୍ତୀ ସମୟରେ କରାଯାଇପାରିବ, କିନ୍ତୁ ଏମ୍ସରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଠିକ୍ ଭାବରେ କରାଯାଉଥିବା କଥା ତାଙ୍କର ଧର୍ମପତ୍ନୀ ମଧ୍ୟ କହିଛନ୍ତି। ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ ନ କରିବା ପରେ ତାଙ୍କୁ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ଚିକିତ୍ସା ଚାଲିଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କେମିତି ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ଏମ୍ସ ଭୁବନେଶ୍ୱରକୁ ମଧ୍ୟ କୁହାଯାଇଛି। ଭୁବନେଶ୍ୱର ଏମ୍ସ ତରଫରୁ ତାଙ୍କୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଅନୁଧ୍ୟାନ କରୁଛନ୍ତି, ତାଙ୍କର ଚିକିତ୍ସା କରୁଛନ୍ତି। ଏବେ ସୁଦ୍ଧା ସିଙ୍ଗର ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ବିଶେଷ ସୁଧାର ଆସିଥିବାର ଖବର ପହଞ୍ଚି ନାହିଁ। ଆମେ ଅପେକ୍ଷା କରିଛୁ ଏମ୍ସ ତରଫରୁ ପରବର୍ତ୍ତୀ ସମୟରେ କ'ଣ ବୁଲେଟିନ୍ ଆସୁଛି ବା କ'ଣ ଖବର ଦିଆଯାଉଛି, କେତେ ଶୀଘ୍ର ହ୍ୟୁମାନ ସାଗର ସୁସ୍ଥ ହେଉଛନ୍ତି। ତାଙ୍କର ପ୍ରଶଂସକ, ତାଙ୍କର ଫ୍ୟାନ୍ମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏ ବାବଦରେ। ହ୍ୟୁମାନ ସାଗର ଅସୁସ୍ଥ ହେବା ପରେ ତାଙ୍କୁ ଦେଖିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଜାଣିବା ପାଇଁ ବହୁ ଓଲିଉଡ କଳାକାର ମଧ୍ୟ ଭୁବନେଶ୍ୱର ଏମ୍ସକୁ ଯାଉଥିବାର ଦେଖିବାକୁ ମିଳିଛି। ଡାକ୍ତରମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏବେ ତାଙ୍କର ଅବସ୍ଥାରେ ବିଶେଷ କିଛି ସୁଧାର ଆସିନାହିଁ। ଯାହା କୁହାଯାଉଛି କି ଏବେ ବି ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି ଏମ୍ସରେ ଏବଂ ବିଶିଷ୍ଟ ଚିକିତ୍ସକମାନଙ୍କ ତତ୍ତ୍ୱାବଧାନରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଚିକିତ୍ସା ଚାଲିଛି। ସନ୍ତୋଷ ବାରିକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ପ୍ରଥମେ ଟିକେ ସୂଚନା ଦିଅନ୍ତୁ କି ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, କେମିତି ଅଛନ୍ତି ସେ, ଆଉ ରହିଲା କି ଏମ୍ସ ତରଫରୁ ଏପର୍ଯ୍ୟନ୍ତ କ'ଣ କୁହାଯାଉଛି, ଆଉ କିଛି ଅଧିକ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏୟାରଲିଫ୍ଟ କରିବା କଥା କୁହାଯାଉଥିଲା, ସେଭଳି କଣ୍ଡିସନ ଅଛନ୍ତି ନା ଏବେ କ'ଣ ଅପଡେଟ୍ ସୂଚନା ଏ ବାବଦରେ ସନ୍ତୋଷ? ସନ୍ତୋଷ ଶୁଣିପାରୁଛନ୍ତି ମୋତେ? ଯଦି ଶୁଣିପାରୁଛନ୍ତି ତାହେଲେ ଟିକେ ସୂଚନା ଦିଅନ୍ତୁ କି ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି। ତାଙ୍କର ହଜାର ହଜାର ପ୍ରଶଂସକ ମାନେ ଅପେକ୍ଷା କରି ରହିଛନ୍ତି କି ହ୍ୟୁମାନ ସାଗର କେବେ ସୁସ୍ଥ ହେବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେତେ ଉନ୍ନତି ଆସିଲାଣି, ଡାକ୍ତରୀ ଟିମ୍ଙ୍କ ତରଫରୁ କେମିତି ତାଙ୍କର ଚିକିତ୍ସା ଚାଲିଛି।
ହ୍ୟାଲୋ।
ଓକେ ସନ୍ତୋଷ, କୁହନ୍ତୁ କ'ଣ ସ୍ଥିତି ଅଛି ଏବେ ହ୍ୟୁମାନ ସାଗରଙ୍କର?
ନିଶ୍ଚିତ ଭାବରେ।
ଉଦିତ, ଦେଖନ୍ତୁ, ତାଙ୍କର ପ୍ରଶଂସକ ଏବଂ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ସେମାନେ ଆସି ଦେଖା କରୁଛନ୍ତି ଏବଂ ତାଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ବଡ଼ ଅପଡେଟ୍ ଦେଇଛନ୍ତି ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ସେ ଆଜି ସକାଳୁ ମୁହଁ ଖୋଲିଛନ୍ତି, କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବରେ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେଥିପାଇଁ ବିଭିନ୍ନ ବିଭାଗର ଡକ୍ଟରମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଶ୍ରୀକାନ୍ତ ବେହେରାଙ୍କର ନେତୃତ୍ୱରେ ବିଭିନ୍ନ ବିଭାଗର ଡକ୍ଟରମାନେ ଦେଖୁଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। କହି ରଖିବା ଯେ ଯାହା ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆଖି ଦୃଶ୍ୟ ସେଭଳି ଭାବରେ କିଛି ସ୍ୱାସ୍ଥ୍ୟରେ ଉନ୍ନତି ଘଟିନାହିଁ, ଯେଉଁଥିପାଇଁ କି ସିଏ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏୟାରଲିଫ୍ଟ କରିବା ଏକ ପ୍ରକାର ଅସମ୍ଭବ, କାହିଁକିନା ତାଙ୍କର ସ୍ୱାସ୍ଥ୍ୟରେ କିଛିଟା ସୁଧାର ଆସିବା ପରେ ସରକାର କିମ୍ବା ଏମ୍ସ କର୍ତ୍ତୃପକ୍ଷ ଏୟାରଲିଫ୍ଟ କରାଯିବ ନା ନାହିଁ ତା ପରବର୍ତ୍ତୀ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ତାଙ୍କର ବିଭିନ୍ନ ବିଭାଗର ଡକ୍ଟରଙ୍କ ଦ୍ୱାରା ଚିକିତ୍ସା ଜାରି ରହିଛି। ଅତ୍ୟାଧୁନିକ ମେସିନ୍ ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି। ବାହାରୁ ମଧ୍ୟ କିଛି ବ୍ଲଡ କୁହନ୍ତୁ କିମ୍ବା ତା ସହିତ ଇଞ୍ଜେକ୍ସନ କୁହନ୍ତୁ, ଔଷଧ କୁହନ୍ତୁ, ଏସବୁ ଆଣି ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ ଏବଂ ଭେଣ୍ଟିଲେଟରରୁ ଯେତେବେଳେ ସେ ଟିକେ ସୁସ୍ଥ ହୋଇ ବାହାରିବେ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ତାଙ୍କୁ ଅନ୍ୟ କେଉଁ ଜାଗାକୁ ଏୟାରଲିଫ୍ଟ କରାଯିବ କିମ୍ବା ଅନ୍ୟ କେଉଁ ହସ୍ପିଟାଲକୁ ତାଙ୍କୁ ନିଆଯିବ। କିନ୍ତୁ ବର୍ତ୍ତମାନ ଏମ୍ସରେ ଯେଉଁଭଳି ଭାବରେ ଚିକିତ୍ସା ଜାରି ରହିଛି ତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ନିଜେ ହ୍ୟୁମାନ ସାଗରଙ୍କ ପତ୍ନୀ ଏବଂ ସ୍ପଷ୍ଟତାର ସହିତ କହିଛନ୍ତି ଯେ ସମସ୍ତ ବିଭାଗର ଡକ୍ଟର ଏବଂ ତା ସହିତ ସରକାର ମଧ୍ୟ ତାଙ୍କ ସହିତ ଅପଡେଟ୍ରେ ଅଛନ୍ତି। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି। ସେ ମଧ୍ୟ ଡକ୍ଟରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି। ଯେହେତୁ ସେ ଏମ୍ଆଇସିୟୁ କ୍ରିଟିକାଲ ଆଇସିୟୁରେ ଅଛନ୍ତି, ତେଣୁକରି କିଭଳି ଭାବରେ ତାକୁ ତ୍ୱରିତ ସେବା ଯୋଗାଇ ଦିଆଯିବ, ବିଭିନ୍ନ ବିଭାଗର ଡକ୍ଟରମାନେ ତାଙ୍କର
କୁହାଯାଉଛି କି ଯୋଉ ହେଲ୍ଥ ଏକ୍ସପର୍ଟ ମାନେ ଲାଗିଛନ୍ତି ଚିକିତ୍ସାରେ, ଯୋଉ ଡକ୍ଟର ମାନେ ଲାଗିଛନ୍ତି, ସେମାନେ ନିରୀକ୍ଷଣ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏବଂ ଭେଣ୍ଟିଲେଟର ଏବେ ବି ଅଛନ୍ତି। ସ୍ଥିତିରେ ସୁଧାର ଆସିବା ପରେ ଏମ୍ସ ତରଫରୁ ମଧ୍ୟ ଏ ବାବଦରେ ଅଧିକ ସୂଚନା ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ବାରିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍।